ହୋଇଛି ପଲ୍ସ ଆଟ୍ 8ର। ପଲ୍ସ ଆଟ୍ 8ରେ ଏକାଧିକ ପ୍ରସଙ୍ଗ ଆମେ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପଲ୍ସ ଆଟ୍ 8ର ପ୍ରଥମ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ ଟିମ ନବୀନ 5.1, ଅର୍ଥାତ୍ ପଞ୍ଚମ ପାଳିର ପ୍ରଥମ ବର୍ଷ ସରକାରକୁ ପୂରିଛି। ନବୀନଙ୍କ ନେତୃତ୍ୱରେ କ୍ରମାଗତ ଗୋଟିଏ ସରକାର କ୍ଷମତାରେ ଏଠି ରହିଛି ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହିସାବରେ ନିଜକୁ ବାରମ୍ବାର ପ୍ରମାଣିତ କରିଛନ୍ତି, ପ୍ରତିପାଦିତ କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ପ୍ରଥମ ବର୍ଷରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସରକାର ଘୋଷଣା କରିଛନ୍ତି ଏବଂ ବିଗତ ଏକାଧିକବାର ଆମେ ଆଲୋଚନା କରିଛୁ, 20 ବର୍ଷର ସରକାର ସମୟରେ ମଧ୍ୟ ଆମେ ଆଲୋଚନା କରିଥିଲୁ, ଗୋଟିଏ ବଡ଼ ଫରକ ଅନୁଭୂତ ହେଇଛି, ଗୋଟେ ବଡ଼ ବ୍ୟବଧାନ ଅନୁଭୂତ ହେଇଛି ଯେ ଚାରି ପାଳିର ସରକାର ଯେଉଁଭଳି ଭାବରେ କାର୍ଯ୍ୟ କରିଥିଲେ, ଅନେକ ଗୁଡ଼ିଏ ଉନ୍ନୟନମୂଳକ ଯୋଜନା ହାତକୁ ନେଇଥିଲେ, କିନ୍ତୁ ପଞ୍ଚମ ପାଳି ସମସ୍ତଙ୍କ ଠାରୁ ସ୍ପଷ୍ଟ ବାରି ହୋଇପଡ଼ିଛି। ଏଇଥିପାଇଁ ଯେ ଦୁର୍ନୀତି ପାଇଁ ଜିରୋ ଟଲରାନ୍ସ ହେଉଛି ସବୁଠୁ ଶୀର୍ଷରେ ରହିଛି। 5T ଆଉ ମୋ ସରକାର ଭଳି ଦୁଇଟି କାର୍ଯ୍ୟକ୍ରମ ସରକାରଙ୍କର ପ୍ରଥମ ବର୍ଷର ସବୁଠୁ ଶ୍ରେଷ୍ଠ କାର୍ଯ୍ୟକ୍ରମ ହିସାବରେ ବର୍ତ୍ତମାନ ବିବେଚିତ ହେଇଛି। ଖାଲି ସେତିକି ନୁହେଁ, ତା ସହିତ ପ୍ରଶାସନକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ବ୍ୟବସ୍ଥା ଗୁଡ଼ିକ କରାଯାଇଛି ବା ଯେଉଁ କ୍ରିୟାନ୍ୱୟନ କରାଯାଇଛି, ତାକୁ ନେଇକି ମଧ୍ୟ ଅନେକ ଗୁଡ଼ିଏ ଚର୍ଚ୍ଚା ରହିଛି। ପ୍ରଥମ ବର୍ଷର ଯେଉଁ ହାଇଲାଇଟ୍ସ ଗୁଡ଼ିକ ରହିଛି ଅନ୍ତତଃ ପକ୍ଷେ ପଞ୍ଚମ ପାଳି ସରକାରଙ୍କର, ଏଗୁଡ଼ିକ ତା ମଧ୍ୟରୁ ଅନ୍ୟତମ। ତାକୁ ଛାଡ଼ିବା ପରେ ପୁରୀକୁ ଗୋଟିଏ ଐତିହ୍ୟ ସହରୀ ଭାର ଯେଉଁ ମାନ୍ୟତା ପୂର୍ବରୁ ମିଳିଛି, ତାକୁ ପ୍ରମାଣିତ କରିବା ପାଇଁ ଗୋଟେ ଡେଭଲପମେଣ୍ଟ ପ୍ଲାନ୍ ମଧ୍ୟ କରାଯାଇଛି। ସେଇଭଳି ଏମ୍ସ ପ୍ଲସ୍ର ମାନ୍ୟତା ଦେବା ପାଇଁ କଟକର SCB medical କଲେଜକୁ ସରକାର ବିଧିବଦ୍ଧ ଭାବେ ନିଷ୍ପତ୍ତି ନେଇଛନ୍ତି ଏବଂ ବ୍ୟୟବରାଦ ମଧ୍ୟ କରିଛନ୍ତି। ଏବଂ ସବୁଥର ଭଳି ବନ୍ୟା, ବାତ୍ୟା, ଦୁର୍ବିପାକର ସାମ୍ନା କରୁଥିବା ଓଡ଼ିଶାକୁ ଏଥର ଅମ୍ଫାନ ମୁକାବିଲା କ୍ଷେତ୍ରରେ ବା କୋଭିଡ-19 ମୁକାବିଲା କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାରଙ୍କ ଭୂମିକା ଅନସ୍ୱୀକାର୍ଯ୍ୟ। ତେଣୁ ଏସବୁ ବାବଦରେ ବିଶଦ ଆଲୋଚନା କରିବା। ପ୍ରକୃତରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର ବାରମ୍ବାର ନିର୍ବାଚିତ ହେବାର କାରଣ ଯଦିଓ ଆଜି ପର୍ଯ୍ୟନ୍ତ ବିରୋଧୀମାନେ ଖୋଜୁଛନ୍ତି ବା ଉତ୍ତର ପାଉନାହାନ୍ତି, କିନ୍ତୁ ଅନେକାଂଶରେ ତାଙ୍କର କାର୍ଯ୍ୟଦକ୍ଷତା ଏ ପ୍ରଶ୍ନର ଏକମାତ୍ର ଉତ୍ତର ବୋଲି ବାରି ହୋଇପଡ଼ୁଛି। ଏ ବାବଦରେ ଅଧିକ ଆଲୋଚନା କରିବା। ମୋ ସହିତ ରହିଛନ୍ତି ଡକ୍ଟର ସସ୍ମିତ ପାତ୍ର, ବିଜୁ ଜନତା ଦଳର ସାଂସଦ, ଏବଂ ପ୍ରଫେସର ଅମରେଶ୍ୱର ମିଶ୍ର, ରାଜନୀତି ବିଜ୍ଞାନ ବିଶାରଦ। ମୁଁ ଆସିବି ପ୍ରଥମେ ଡକ୍ଟର ସସ୍ମିତ ପାତ୍ର। ଡକ୍ଟର ସସ୍ମିତ ପାତ୍ର, ପ୍ରକୃତରେ ବିରୋଧୀଙ୍କର ଗୋଟିଏ ପ୍ରଶ୍ନ ଆଜି ପର୍ଯ୍ୟନ୍ତ ଯେ ନବୀନ ପଟ୍ଟନାୟକ କିଭଳି ଭାବେ ନିର୍ବିବାଦୀୟ ହେଇକି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଉଛନ୍ତି ଲୋକଙ୍କ ଦ୍ୱାରା, କ'ଣ ତାଙ୍କର USP ଯେଉଁଥିପାଇଁ କି ଅନ୍ତତଃ ପକ୍ଷେ ଗୋଟିଏ ସରକାର ପାଞ୍ଚ ପାଞ୍ଚ ଥର କ୍ଷମତାକୁ ଆସିଲାଣି, ଏ ଉତ୍ତର ତାଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ ବୋଲି ସେମାନେ କହନ୍ତି। କିନ୍ତୁ ପଞ୍ଚମ ପାଳିର ପ୍ରଥମ ବର୍ଷ ଯେତେବେଳେ ଆମେ ଆଲୋଚନା କରୁଛୁ, ଲୋକଙ୍କ ଭିତରେ ଏ ପ୍ରକାର ଗୋଟିଏ ପ୍ରତିକ୍ରିୟା ବି ଆମେ ଦେଖୁଛୁ, ଲୋକଙ୍କର ଆଲୋଚନା ବି ଆମେ ଶୁଣୁଛୁ ଯେ ଚାରି ଥରରେ ସରକାର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ନେଇଥିଲେ ମଧ୍ୟ ପଞ୍ଚମ ପାଳିର ପ୍ରଥମ ବର୍ଷ ବହୁ ଗୁରୁତ୍ୱ ବହନ କରୁଛି 5T ଆଉ ମୋ ସରକାର ଭଳି ଯୋଜନାକୁ ନେଇକି, ଜିରୋ ଟଲରାନ୍ସ ଟୁ କରପସନକୁ ନେଇକି। ପ୍ରକୃତରେ ଏଇ ତିନୋଟି ସବୁଠୁ ପ୍ରମୁଖ ସଫଳତା ବୋଲି ଦଳ ବିଚାର କରୁଛି ନା ନାହିଁ?
ପ୍ରଥମ ବିଷୟ ଦୁର୍ଗା ଭାଇ, ମୁଁ ଧନ୍ୟବାଦ ଦେବି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜି ଆମେ ଚର୍ଚ୍ଚା କରୁଛୁ। ପଞ୍ଚମ ପାଳିର ପ୍ରଥମ ବର୍ଷ ଆଜି କମ୍ପ୍ଲିଟ ହେଇଛି ଏବଂ ଏଇ ଗୋଟିଏ ବର୍ଷ ଯଦି ଆପଣ ଦେଖିବେ, ଯେତେବେଳେ ଏଇ ବର୍ଷଟି ଆରମ୍ଭ ହେଇଥିଲା, ଆମେ କଣ ବ୍ୟାକଡ୍ରପ୍ ନେଇକି ଆରମ୍ଭ କରିଥିଲୁ? ଫୋନିର ସାଇକ୍ଲୋନର ବ୍ୟାକଡ୍ରପରୁ ଆରମ୍ଭ ହେଇଥିଲା। ଆପଣ ଯଦି ମନେ ଥିବ, ମେ 1ରେ ଫୋନି ସାଇକ୍ଲୋନ ଆସିଥିଲା, ମେ 29ରେ ସରକାର ଆରମ୍ଭ କଲେ ତାଙ୍କର ପଞ୍ଚମ ପାଳି ଏବଂ ଫୋନି ସାଇକ୍ଲୋନରେ ଯୋଉ 10,000 କୋଟି ଟଙ୍କାର କ୍ଷୟକ୍ଷତି ହେଇଥିଲା ତାର ଭରଣ କରିବା, ତା ସହିତ ଆଗକୁ ବଢିବା ଏବଂ ଅବି ଅମ୍ଫନ ପର୍ଯ୍ୟନ୍ତ। ଏଇଟା ହେଲା ଗୋଟିଏ। ଦ୍ୱିତୀୟ ବିଷୟ ଯଦି ଆପଣ ଦେଖିବେ, କୋଭିଡ ଏବଂ କରୋନାର ଯୋଉ ପ୍ରକାର ଭାବରେ ପ୍ୟାଣ୍ଡେମିକ ଆସିଥିଲା ଏବଂ ତା ବିରୁଦ୍ଧରେ ଯୋଉ ପ୍ରକାରର ସଂଗ୍ରାମ ରାଜ୍ୟ ସରକାର କରୁଛନ୍ତି, ଏ ଦୁଇଟି ବଡ ବିଷୟ ଯୋଉଟା କି କେବେ ହେଲେ ଆଶାତୀତ ନଥିଲା ଏବଂ ବିକାଶକୁ ବାଧାପ୍ରାପ୍ତ କରିବାରେ ଏହା ଏମାନଙ୍କର ଗୋଟିଏ ବଡ ଯୋଗଦାନ ଥିଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଖୁବ ସୁନ୍ଦର ଭାବରେ ବିଜୁ ଜନତା ଦଳ ସରକାର ଏସବୁ ଗୁଡ଼ିକୁ ପ୍ରଶମିତ କରିପାରିଛି, ରାଜ୍ୟର ଯାହା ରକ୍ଷଣାବେକ୍ଷଣ କରିବା କଥା, ପ୍ରୋଟେକ୍ସନ କରିବା କଥା କରିପାରିଛନ୍ତି। ଏଇଟା ତ ହେଲା ଗୋଟିଏ ପାର୍ଟ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଯଦି ଆପଣ କହିବା, ବିପତ୍ତିକୁ କି ପ୍ରକାର ଭାବରେ ମୁକାବିଲା କରାଗଲା, ଯୋଉଟା ପାଇଁ ଆଜି ଦେଶ ବିଦେଶରେ ସମସ୍ତେ ପ୍ରଶଂସା କରୁଛନ୍ତି ଯେ ନବୀନ ପଟ୍ଟନାୟକ ଏ ପ୍ରକାରର ଜଣେ ରୋଲ ମଡେଲ ଯେ କି ପ୍ରକାର ଭାବରେ ଡିଜାଷ୍ଟର ମ୍ୟାନେଜମେଣ୍ଟ କରାଯାଏ, ଏଇଟା ପାଇଁ ନବୀନ ବାବୁଙ୍କୁ ଏବଂ ଓଡ଼ିଶା ସରକାରଠୁ ଶିଖିବା କଥା। ଦ୍ୱିତୀୟ ପ୍ରସଙ୍ଗ ହଉଛି ଯୋଉ ପ୍ରକାର ଭାବରେ ଆପଣ କହୁଥିଲେ 5T ଏବଂ ମୋ ସରକାର ଦ୍ଵାରା ଗୋଟିଏ ସ୍ୱଚ୍ଛ ଶାସନ, ଯୋଉଟା ଆପଣଙ୍କର ଟାଇମ, ଟେକ୍ନୋଲୋଜି, ଟ୍ରାନ୍ସପାରେନ୍ସି, ଟିମ୍ ୱାର୍କ, ଏଇଟାକୁ ନେଇକି ଯୋଉ ଟ୍ରାନ୍ସଫର୍ମେସନର ଚିନ୍ତାଧାରା କରାଯାଇଥିଲା, ଏହା ଏକ ଅନନ୍ୟ ଚିନ୍ତାଧାରା, ଯୋଉଟା କି ଅନ୍ୟ ରାଜ୍ୟରେ କିମ୍ବା ଦେଶରେ କିମ୍ବା ଅନ୍ୟାନ୍ୟ ଦେଶରେ ମଧ୍ୟ ଏ ପ୍ରକାରର ଗୋଟିଏ 5T ର କନସେପ୍ଟ ଆସିନାହିଁ। ତୃତୀୟ ବିଷୟ, ମୋ ସରକାର। ମୋ ସରକାର ଥିଲା ଯୋଉଥିରେ କି ଲୋକମାନେ ସିଧାସଳଖ ଯୋଉ ସିଟିଜେନ ସର୍ଭିସେସ୍ ଥାଏ, ସେମାନେ ସିଧାସଳଖ ନବୀନ ବାବୁଙ୍କ ସରକାର ସହିତ ଯୋଡି ହଉଥିଲେ। ସେଥିରେ ତାଙ୍କ ଭିତରେ କୌଣସି ବାଧକ ନାହିଁ। ଯଦି କୌଣସି ଜାଗାରେ ପୋଲିସ ଷ୍ଟେସନରେ କୌଣସି ଅସୁବିଧା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ସଚିବମାନେ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ପର୍ଯ୍ୟନ୍ତ ଡାଇରେକ୍ଟଲି ଫୋନରେ ଯୋଗାଯୋଗ କରୁଛନ୍ତି, ଏସପି ମାନେ କରୁଛନ୍ତି। ତ ଏଇଟା ହେଲା ଆଉ ଗୋଟିଏ ବିଷୟ, ଯୋଉଟା କି ଗଭର୍ଣ୍ଣାନ୍ସ ବିଷୟରେ ଆମେ କହୁ, ଏକ ସ୍ୱଚ୍ଛ ଶାସନ ବିଷୟରେ କହୁ। ତା ସହିତ ଯଦି ଆପଣ ଦେଖିବେ, ଏଇ ଯୋଉ ଗୋଟିଏ ବର୍ଷ ମଧ୍ୟରେ ଯୋଉ ପ୍ରକାର କରପସନ ପାଇଁ ଜିରୋ ଟଲରେନ୍ସ ରହିଥିଲା, ଏହା ଏକ ଅନନ୍ୟ ବିଷୟ। ତା ସହିତ ଯଦି ଆପଣ ଦେଖିବେ, ବିକାଶର ଭିତ୍ତିଭୂମିର ବିକାଶ ଯଦି ଦେଖିବେ, ଏସସିବି ମେଡିକାଲ କଲେଜକୁ 10,000 କୋଟି ଟଙ୍କାର ଗୋଟିଏ world class AIIMS plus hospital କରିବାର ଯୋଉ ଚିନ୍ତାଧାରା, ଆଭିମୁଖ୍ୟ ଏବଂ ତାର କାର୍ଯ୍ୟ ମଧ୍ୟ ଆରମ୍ଭ ହେଇସାରିଛି, ଆମେ ମାନେ ଜାଣିଛୁ। ଯଦି କୋଭିଡ ଆସିନଥାନ୍ତା, ସେ କାର୍ଯ୍ୟ ଆହୁରି ବଢି ଯାଇଥାନ୍ତା। ଗୋଟିଏ ବଡ ବିଷୟ, ଆଜି ସାରା ପୃଥିବୀରେ ଶ୍ରୀକ୍ଷେତ୍ରକୁ ନେଇକରି ଯୋଉ ପ୍ରକାର ଭାବରେ ଚର୍ଚ୍ଚା ହଉଛି, ଆପଣ ନିଜେ କହୁଥିଲେ ଅବିକା ପୁରୀର ରିକନଷ୍ଟ୍ରକ୍ସନ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡି ଆଦେଶ ଦେଇସାରିଛନ୍ତି, ଆଜିଠୁ ସେ କାର୍ଯ୍ୟ ବି ଆରମ୍ଭ ହେଇଯାଇଛି। ଲିଙ୍ଗରାଜ ମନ୍ଦିର ଏବଂ ଏକାମ୍ର କ୍ଷେତ୍ରର ଯୋଉ କାର୍ଯ୍ୟ ଆରମ୍ଭ କଥା, ସେଇଟା ମଧ୍ୟ ଆରମ୍ଭ ହେଇଯାଇଛି। ଭିତ୍ତିଭୂମିର ବିକାଶ ଗୋଟିଏ ବଡ ବିଷୟ ଥିଲା ଏଇ ବର୍ଷେ ମଧ୍ୟରେ, ଯାହାକି ଆଜି ପର୍ଯ୍ୟନ୍ତ ବୋଧେ ଶହ ଶହ ବର୍ଷ ମଧ୍ୟରେ ଯାହା ହେଇପାରି ନଥିଲା, ଏଇ ଗୋଟିଏ ବର୍ଷ ମଧ୍ୟରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଯୋଉ ପ୍ରକାର ଭାବରେ କାର୍ଯ୍ୟ କରାଯାଇଛି, ଭିତ୍ତିଭୂମିର ବିକାଶ କରାଯାଇଛି, ତା ସହିତ ଟୁରିଜମ ଡେଭଲପମେଣ୍ଟ ଆପଣ ଦେଖନ୍ତୁ, ଆଗରୁ ଟୁରିଜମ ଡେଭଲପମେଣ୍ଟକୁ ଯୋଉ ଫୋକସ ଦିଆଯାଉଥିଲା, ଏଥର ଟୁରିଜମ ଡେଭଲପମେଣ୍ଟ ଆପଣ ଦେଖିଲେ କୋଣାର୍କରେ କି ପ୍ରକାର ଭାବରେ ଇକୋ ଟୁରିଜମ ଡେଭଲପ କଲା। ସେ ଯଦି ଆପଣ ଦେଖିବେ ସାମଗ୍ରିକ ଭାବରେ, ସେଟା ମୋ ସରକାର କୁହନ୍ତୁ କିମ୍ବା ଆପଣ 5T କୁହନ୍ତୁ, ଯଦି ଆପଣ ଫୋନି ମୁକାବିଲାଠୁ ନେଇକିରି ଅମ୍ଫନ ମୁକାବିଲା କୁହନ୍ତୁ, ଯଦି ଆପଣ ଭିତ୍ତିଭୂମିର ବିକାଶ କହିବେ, ଏସସିବି ମେଡିକାଲ କଲେଜ 10,000 କୋଟିରୁ ଶ୍ରୀକ୍ଷେତ୍ର ଏବଂ ଏକାମ୍ର କ୍ଷେତ୍ରର ବିକାଶ କଥା କୁହନ୍ତୁ, ଯଦି ଆପଣ ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଷୟରେ ଦେଖିବେ, କୋଭିଡରେ ଆଜି ଫାଟାଲିଟି ରେସିଓରେ ଭାରତ ବର୍ଷରେ ସମଗ୍ର ବିଶ୍ୱରେ ଓଡ଼ିଶା ଏକ ଅନନ୍ୟ ସ୍ଥାନ ଗ୍ରହଣ କରିଛି। We have the best ଆପଣଙ୍କର ଏଇ ଯୋଉ ଫାଟାଲିଟି ରେସିଓ।
ତେଣୁ ଏଇ ସବୁ ଗୁଡ଼ିକ ହେଉଛି ଅନ୍ତତଃ ପକ୍ଷେ ଲୋକଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ଗୋଟେ ସରକାର ଠାରୁ ବା ନିର୍ବାଚିତ ସରକାର ଠାରୁ। ପ୍ରଫେସର ଅମରେଶ୍ୱର ମିଶ୍ର, କ୍ରମାଗତ ଭାବେ ଗୋଟିଏ ସରକାର ଏଠି କ୍ଷମତାରେ ରହିଛି ଏବଂ ନେତୃତ୍ୱ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତରେ। ବିରୋଧୀଙ୍କର ତଲାସ ରହିଛି ଯେ ନବୀନଙ୍କର ୟୁଏସ୍ପି କ'ଣ, ତାଙ୍କୁ କିଭଳି ଭାବରେ ପରାସ୍ତ କରାଯାଇପାରିବ, ଯାହାର ଉତ୍ତର ଏପର୍ଯ୍ୟନ୍ତ ମଧ୍ୟ ସେମାନଙ୍କୁ ମିଳିପାରୁନାହିଁ। ସେଭଳି ସ୍ଥିତିରେ ପଞ୍ଚମ ପାଳିର ପ୍ରଥମ ବର୍ଷ ବାବଦରେ ଯେତେବେଳେ ଆମେ ଆଲୋଚନା କରୁଛୁ ଯେ ଟିମ୍ ନବୀନ 5.1, ଜଣେ ରାଜନୈତିକ ସମୀକ୍ଷକ ହିସାବରେ ଆପଣ ଏ ବର୍ଷଟିକୁ କିଭଳି ଦେଖୁଛନ୍ତି? ବିଜୁ ଜନତା ଦଳର ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର କହିବା କଥା, ଭିତ୍ତିଭୂମି ଉନ୍ନୟନ ବା ବିକାଶ ଠାରୁ ଆରମ୍ଭ କରିକି ଜିରୋ ଟଲରାନ୍ସ ଟୁ କରପସନ ପର୍ଯ୍ୟନ୍ତ ଏ ସବୁ କ୍ଷେତ୍ରରେ, ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ସବୁଠୁ ବଡ଼ ବ୍ୟବଧାନଟିଏ ସରକାର ତିଆରି କରିଛନ୍ତି ଅନ୍ୟମାନଙ୍କ ଅପେକ୍ଷା।
ଦେଖନ୍ତୁ, ଯାହା କିଛି ବର୍ତ୍ତମାନ ଆପଣ ମୁଖପାତ୍ର ଠାରୁ ଶୁଣିଲେ, ସେ ସବୁ ଗୁଡ଼ିକ ଯୋଜନା ନବୀନ ପଟ୍ଟନାୟକଙ୍କର ନିଜସ୍ୱ କହିଲେ ଅତ୍ୟୁକ୍ତି ହବ ନାହିଁ। ତାର କାରଣ ହଉଛି, ଏଭଳି ଜଣେ ମୁଖ୍ୟମନ୍ତ୍ରୀ ଯିଏ 20 ବର୍ଷ 30 ବର୍ଷ ଆଗକୁ ଦେଖୁଛନ୍ତି, ଗୋଟିଏ ରାଜ୍ୟର ବିକାଶ କିଭଳି ହେଇପାରିବ ସେ ଚିନ୍ତା ତାଙ୍କ ମନରେ ରହିଛି। ସେ ଅର୍ଥ ଦୃଷ୍ଟି ହଉ, ଶିକ୍ଷା ହଉ, କୃଷି କ୍ଷେତ୍ରରେ ହଉ କିମ୍ବା ବାତ୍ୟା, ଝଡ଼, ବନ୍ୟା, ଇଏ ଯେତେ ପ୍ରକାର ଅସୁବିଧା ଆଉ ଚ୍ୟାଲେଞ୍ଜ ଓଡ଼ିଶା ସରକାର ପାଖରେ ପହଞ୍ଚିଛି, ତାକୁ କିଭଳି ଭାବରେ ପରିଚାଳନା କରିବେ, ସୁପରିଚାଳନା କରିବେ, ଇଏ ଚିନ୍ତା ତାଙ୍କ ମନ ଭିତରେ ରହିଛି ଏବଂ ସେଇ ଅନୁସାରେ ଯୋଜନା ଗୁଡ଼ିକ ସେ ପ୍ରସ୍ତୁତ କରିଛନ୍ତି। ଏବଂ ପ୍ରଥମ କଥା ହେଲା, ଏଇ ଯୋଉ ପ୍ରଥମ ବର୍ଷ, ପଞ୍ଚମ ପାଳିର ପ୍ରଥମ ବର୍ଷ କଥା ଆପଣ କହୁଛନ୍ତି, ସେଥିରେ ବଡ କଥା ଆପଣ ଲକ୍ଷ୍ୟ କରିଥିବେ, ଯୋଉମାନେ ତାଙ୍କର ବ୍ୟୁରୋକ୍ରାଟ୍ସ, ଆଇଏଏସ୍ ଅଫିସରଠୁ ଆରମ୍ଭ କରି ଓଏଏସ୍ ପର୍ଯ୍ୟନ୍ତ ଏବଂ ଶିକ୍ଷା କର୍ମୀଠୁ ଆରମ୍ଭ କରି ଡାକ୍ତର ପର୍ଯ୍ୟନ୍ତ, ଟିଚର, ପ୍ରଫେସର ପର୍ଯ୍ୟନ୍ତ ସମସ୍ତଙ୍କୁ କିଭଳି ଭାବେ ବିନିଯୋଗ କରାଯାଇପାରିବ ଏବଂ ସେମାନେ ପ୍ରକୃତରେ କାର୍ଯ୍ୟ କରୁଛନ୍ତି କି ନାହିଁ ତାର ତଦାରଖ କରିବା ପାଇଁ ସେ ଚିନ୍ତା କରିଛନ୍ତି। ଏବଂ ବଡ କଥା ହେଲା, ଆପଣ ଯେକୌଣସି ଗଣତନ୍ତ୍ରକୁ ସଫଳ କରିବାକୁ ହେଲେ ଆପଣ ତୃଣମୂଳ ସ୍ତରରେ ଯୋଉ ଅନୁଷ୍ଠାନ ଗୁଡ଼ିକ ଅଛି ତାକୁ ସଶକ୍ତିକରଣ କରିବାର ଅଛି। ତେଣୁ ପଞ୍ଚାୟତ ଲେଭେଲରେ, ଗ୍ରାମ ପଞ୍ଚାୟତ ଲେଭେଲରେ ଯୋଉ ପ୍ରକାର ତାକୁ ବର୍ତ୍ତମାନ କ୍ଷମତା ଦିଆଯାଇଛି, ସରପଞ୍ଚକୁ ଯୋଉ ପ୍ରକାର କ୍ଷମତା
ଜିଲ୍ଲାପାଳ କ୍ଷମତା ମଧ୍ୟ ଦିଆଯାଇଛି।
ବାସ୍ ବାସ୍, ଏଇ ଯୋଉ କଥା ଗୁଡ଼ିକ ଆପଣ ଦେଖୁଛନ୍ତି, ଇଏ ସବୁଥିରେ ନବୀନ ପଟ୍ଟନାୟକ ପ୍ରଥମ। ତେଣୁ ସିଏ ଇଏ ଯେତେ କାର୍ଯ୍ୟ କରି ଚାଲିଛନ୍ତି ଲୋକମାନଙ୍କ, ଆପଣ ଅପୋଜିସନ କଥା କହୁଛନ୍ତି, ଅପୋଜିସନ ପାଇଁ ବହୁତ କଥା ଅଛି କ୍ରିଟିସାଇଜ କରିବା ପାଇଁ, କ୍ରିଟିସାଇଜ କରାଯାଉଛି ଏବଂ କଲେ ମଧ୍ୟ ଇଏ ଲୋକମାନଙ୍କ ପାଖରେ ଆଦୃତ ହଉନାହିଁ, ଲୋକମାନେ ତାକୁ ଗ୍ରହଣ କରୁନାହାନ୍ତି। ଆପଣ କୌଣସି ମୁଖ୍ୟମନ୍ତ୍ରୀ ଦେଖିନାହାନ୍ତି କେବେ ଚିନ୍ତା କରି ନଥିଲେ ଜଗନ୍ନାଥ ମନ୍ଦିର ହଉ, ଲିଙ୍ଗରାଜ ମନ୍ଦିର ହଉ, କୋଣାର୍କ ହଉ କିମ୍ବା ଅନ୍ୟାନ୍ୟ ଐତିହ୍ୟସ୍ଥଳୀ ହଉ, ତାର ବିକାଶ ଯୋଉଭଳି ଭାବରେ ହଉଛି, ବର୍ତ୍ତମାନ ତ କାର୍ଯ୍ୟ ଫେର ଆରମ୍ଭ ହେଲା। ଇଏ ପ୍ରକାରର ପ୍ରସ୍ତୁତି, ଚିନ୍ତାଧାରା ଏବଂ କାର୍ଯ୍ୟ କରିବାର ଯୋଉ ଶୈଳୀ, ଏକଥା ତାଙ୍କ ପାଖରେ ଅଛି, ତାପରେ ଦେଖାଯାଇନଥିଲା। ଆଉ ଗୋଟେ ବଡ କଥା ଆପଣ ଦେଖିଥିବେ ଯେ ପ୍ରବାସୀ ଓଡିଆଙ୍କୁ ସେ ଆଣିକି ଆସିବାର ବ୍ୟବସ୍ଥା କଲେ, ମନ ଭିତରେ ଚିନ୍ତା କଲେ ଯେ ଲୋକମାନେ ବିକଳ ହେଇ ବିଭିନ୍ନ ଜାଗାରେ ଅନୁରୋଧ କଲେ, ତାଙ୍କର ଫଟୋ ଭାଇରାଲ କଲେ, ତାଙ୍କ ପାଖରେ ସେ ପହଞ୍ଚିଲା ଏବଂ ତାକୁ ସେ ଇମିଡିଏଟଲି ଟେକଅପ୍ କରିଛନ୍ତି ଏବଂ ମାଗଣାରେ ବ୍ୟବସ୍ଥା ଫେରି ଆସିବାର ବ୍ୟବସ୍ଥା କରୁଛନ୍ତି। ପହଞ୍ଚିଲେ କିଭଳି ତାଙ୍କ କଥା ହଉଛି, ଅନେକ ଜିନିଷ କଲା ଭିତରେ କେତେ ଗୁଡାଏ ଭୁଲ ଭଟକା ଥାଏ। ଆପଣ କୌଣସି ଜିନିଷ ଏମିତି ନାହିଁ ପୃଥିବୀରେ କରିବାର ଅଛି ଯେ 100% କରେକ୍ଟ ହବ।
ପ୍ରଫେସର ମିଶ୍ର, ଯଦି ଆପଣ ସମ୍ପୂର୍ଣ୍ଣ ଏ ବର୍ଷଟିକୁ ଦେଖୁଛନ୍ତି ଜଣେ ସମୀକ୍ଷକ ହିସାବରେ, ଯଦି ଦେଖୁଛନ୍ତି ଆପଣ କୋଭିଡ-19 ମୁକାବିଲା ହଉ, ଅମ୍ଫାନ ମୁକାବିଲା ହଉ, ଅନେକ ସମୟରେ ପ୍ରାକୃତିକ ଦୁର୍ବିପାକକୁ କିଭଳି ଭାବରେ ରାଜ୍ୟ ସରକାର ମୁକାବିଲା କରିଛନ୍ତି, ସାରା ବିଶ୍ୱ ଏନେଇକି ନଜର ରଖିଛି। କିନ୍ତୁ ଏଇ ବର୍ଷଟାକୁ ମୁଁ ଏଇଥିପାଇଁ କହିବାକୁ ଚାହୁଁଛି ଯେ ତଥାପି କିଛି ବିରୋଧୀ ଯେଉଁମାନେ ମୁହଁ ଖୋଲୁଛନ୍ତି, ଯେଉଁମାନେ ସମାଲୋଚନା କରିବାର ଉଦ୍ୟମଟିଏ କରୁଛନ୍ତି, କୋଭିଡ-19ର ପରିସ୍ଥିତିକୁ ନେଇକି ହଉ, ଯେଉଁମାନେ ମାଇଗ୍ରାଣ୍ଟ ଲେବର ରହିଛନ୍ତି ତାଙ୍କୁ ଆଣିବାକୁ ନେଇକି ହଉ, ଯାହା ବି ହଉ, ତେଣୁ ଜଣେ ସମୀକ୍ଷକ ହିସାବରେ ଆପଣ ଭାବୁଛନ୍ତି ଯେ ଏ ବର୍ଷ ଗୋଟେ ବଡ଼ ମାନେ ତୁଳନାତ୍ମକ ଚିତ୍ରଟିଏ ଆଙ୍କିଛି ଅନ୍ତତଃ ପକ୍ଷେ ଚାରି ପାଳି ଆଉ ପଞ୍ଚମ ପାଳିର ପ୍ରଥମ ବର୍ଷ ଭିତରେ?
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହିଲେ ଯେ ବିରୋଧୀ ଦଳ ତାଙ୍କର ପାଟି ଖୋଲୁଛନ୍ତି ଏବଂ ତାକୁ ସେମାନେ କିଛି ନା କିଛି ଭାବରେ ଆପଣ ପ୍ରତିହତ କରିବାକୁ ଚେଷ୍ଟା କରୁଛନ୍ତି, ଆଉ ନବୀନ ପଟ୍ଟନାୟକଙ୍କୁ ସେମାନେ ପ୍ରଶଂସା କରିବା ଜାଗାରେ, ତାଙ୍କର ଗୁଣଗାନ କରିବା ଜାଗାରେ ତାଙ୍କର ଅସଫଳତାକୁ ଦେଖାଉଛନ୍ତି। ଏଇଟା ବିରୋଧୀ ଦଳ ସବୁବେଳେ କରି ଆସିଛନ୍ତି। ଏବଂ ଓଡ଼ିଶାରେ ଯୋଉ ବିରୋଧୀ ଦଳ ଆପଣ ଦେଖୁଛନ୍ତି, ଆପଣ ବିରୋଧୀ ଦଳ କାହାକୁ ବୁଝୁଛନ୍ତି? କଂଗ୍ରେସ ପାର୍ଟିକୁ ବର୍ତ୍ତମାନ ବୁଝୁଛନ୍ତି, ଗୋଟେ ବିରୋଧୀ ଦଳ ଭାବରେ ଛିଡା ହେଇଛି। ମୁଁ ତ ଭାରତୀୟ ଜନତା ପାର୍ଟିକୁ ବିରୋଧୀ ଦଳ ଭାବରେ ଗ୍ରହଣ କରେ ନାହିଁ। କାହିଁକି ନା ଅନେକ ସମୟରେ ନବୀନ ପଟ୍ଟନାୟକ ସହିତ ଭାରତୀୟ ଜନତା ଦଳର, ଜନତା ପାର୍ଟିର ବହୁତ ଲୋକ, ବହୁତ ନେତା ମଧ୍ୟ ତାଙ୍କ ସହିତ ଏକମତ ହେଇଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ଏକମତ ହେଇଛନ୍ତି, ତାଙ୍କ ଦଳ ମଧ୍ୟ ଏକମତ ହେଇଛନ୍ତି ଏବଂ ତାଙ୍କର ଯେତେବେଳେ ଡିସିସନ ତାକୁ ବି ଗ୍ରହଣ କରିଛନ୍ତି, ପ୍ରଶଂସା ବି କରିଛନ୍ତି। ତେଣୁ ଆମେ କହିବା କଂଗ୍ରେସ ପାର୍ଟିର ଯୋଉ ସ୍ଥିତି, ଯୋଉ ଦୁର୍ବଳ ସ୍ଥିତି, ସେଥିରେ ଅନ୍ତତଃ କଂଗ୍ରେସ ପାର୍ଟି ଓଡ଼ିଶାରେ ଅଛି ଏକଥା ତ ଜଣେଇବା ଦରକାର ନା ନାହିଁ?
ତେଣୁ ସେ ତାଙ୍କ କାମ କରୁଛନ୍ତି।
କରୁଛନ୍ତି। ତେଣୁ ଆମର ସେଥିରେ କିଛି ବ୍ୟସ୍ତ ହେବାର ନାହିଁ। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି, ସାରା ରାଜ୍ୟରେ ନୁହଁ, ସାରା ଦେଶରେ ନୁହଁ, ଦେଶ ବାହାରେ ମଧ୍ୟ ଲୋକ ପ୍ରଶଂସା କରୁଛନ୍ତି। ଏଇଟା ତ ଲୋକ ଦେଖୁଛନ୍ତି ଏବଂ ଆପଣମାନେ ମଧ୍ୟ ଟିଭି ଜରିଆରେ, ଦୂରଦର୍ଶନ ଜରିଆରେ କିମ୍ବା ଆପଣଙ୍କର ରେଡିଓ ମାଧ୍ୟମରେ ସବୁ ଜାଗାରେ ଚର୍ଚ୍ଚା ଚାଲିଛି, ଗଣମାଧ୍ୟମ ଚର୍ଚ୍ଚା କରୁଛି। ୟାକୁ ତ କ୍ରିଟିସାଇଜ କରିବା କିଛି ନାହିଁ।
ଡକ୍ଟର ସସ୍ମିତ ପାତ୍ର, ମୁଁ ଆପଣଙ୍କ ପାଖକୁ ଫେରିବି। ପ୍ରକୃତରେ ଏ ବର୍ଷ ଭିତରେ ମୁଁ ଯଦି ଆପଣଙ୍କୁ ଦଳର ମୁଖପାତ୍ର ହିସାବରେ ପଚାରେ ଯେ ଲୋକଙ୍କର ଯେଉଁ ଏକ୍ସପେକ୍ଟେସନ ରହିଥିଲା ମୁଖ୍ୟମନ୍ତ୍ରୀଙ୍କ ଉପରେ, ବିଜୁ ଜନତା ଦଳ ଉପରେ, ପଞ୍ଚମ ଥର ସେମାନେ ଆପଣଙ୍କୁ ନିର୍ବାଚିତ କରିଛନ୍ତି ବା ବିଜେଡି ନେତୃତ୍ୱରେ ସରକାର ଗଠନ କରିବାର ସୁଯୋଗ ଦେଇଛନ୍ତି, ଆପଣଙ୍କ ଉପଲବ୍ଧି କହୁଛି ଯେ ସତରେ ଯେଉଁଥିପାଇଁ ଲୋକମାନେ ଆପଣଙ୍କୁ ନିର୍ବାଚିତ କରିଥିଲେ, ବର୍ଷେ ଭିତରେ ତାର କିୟଦାଂଶ ଆପଣ ଲୋକଙ୍କୁ ଫେରେଇଛନ୍ତି?
ଦେଖନ୍ତୁ, ଯେତେବେଳେ ମୁଁ ଖାଲି ଗୋଟିଏ ଉଦାହରଣ ଦେବି ଆପଣଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦୂରଦର୍ଶିତାଟା କେମିତି ଆପଣ ବୁଝିପାରିବେ। ପାର୍ଲାମେଣ୍ଟ ଚାଲିଥାଏ, ଆମେ ପାର୍ଲାମେଣ୍ଟରେ ଥାଉ, ଅନେକ ବିତର୍କ ଚାଲିଥାଏ ଆଜ୍ଞା ପାର୍ଲାମେଣ୍ଟ ଆଡଜର୍ନ କରାଯାଉ। ପାର୍ଲାମେଣ୍ଟ ଆଡଜର୍ନ ହବ କି ନ ହବ ତା ଉପରେ ମଧ୍ୟ ଚର୍ଚ୍ଚା ବି ଆରମ୍ଭ ହେଇନାହିଁ। ସେତେବେଳକୁ ଆପଣ ମନେ ରଖନ୍ତୁ 15 ମାର୍ଚ୍ଚ କଥା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ ଆସେମ୍ବଲିକୁ ଏବଂ କହିଲେ କି ମୁଁ ଷ୍ଟେଟ ଡିଜାଷ୍ଟର ଭାବରେ ଡିକ୍ଲେୟାର କରୁଛି କରୋନାକୁ। ଯେତେବେଳେ ଓଡ଼ିଶାରେ ଗୋଟିଏ ବୋଧେ କାଁ ଭାଁ କେସ୍ ବାହାରିଥିଲା, ସେତେବେଳେ ଲୋକ ପ୍ରଶ୍ନ କରୁଥିଲେ ଏଇଠି, ଆଜ୍ଞା କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା କଲେ, ଅବି ପର୍ଯ୍ୟନ୍ତ କରୋନାର କୌଣସି ଚିହ୍ନ ବର୍ଣ୍ଣ ନାହିଁ, କେନ୍ଦ୍ରରେ ତ ସେଇଠି ପାର୍ଲାମେଣ୍ଟ ଚାଲିଛି, ଏଇଠି ଆସେମ୍ବଲି କାହିଁକି ବନ୍ଦ ହଉଛି? ଗୋଟେ ଜିନିଷ ଆପଣ ଚିନ୍ତା କରନ୍ତୁ, ସେତେବେଳେ ଯଦି ଏଇସବୁ ବିଷୟ ଗୁଡ଼ିକୁ ଷ୍ଟେଟ ଡିଜାଷ୍ଟର ଭାବରେ ଡିକ୍ଲେୟାର କରିକିରି ଯୋଉ ପ୍ରକାର ଭାବରେ 6000 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲର ଭିତ୍ତିପ୍ରସ୍ତର କରାଗଲା ଏବଂ ଇମିଡିଏଟଲି ୱିଦିନ୍ 15 ଡେଜ୍ କରାଗଲା, ସେଇଟା କରାଯାଇ ନଥାନ୍ତା ତାହେଲେ ଯେ ଭୟାବହ ପରିସ୍ଥିତି ଥାନ୍ତା।
ଏଇଥିରୁ ଓଡ଼ିଶାବାସୀ ବୁଝିପାରୁଛନ୍ତି ଯୋଉ ଦୂରଦର୍ଶିତା ଦରକାର ଥାଏ ଗୋଟେ ନେତୃତ୍ୱରେ, ସେ ଦୂରଦର୍ଶିତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଅଛି। ଅମ୍ଫନ ଆସିଲା, ଅନ୍ୟାନ୍ୟ ରାଜ୍ୟରେ ଆପଣ ଦେଖନ୍ତୁ ୱେଷ୍ଟବେଙ୍ଗଲରେ କି ପ୍ରକାର ଭାବରେ, ଅଫକୋର୍ସ ସେଟା ୱେଷ୍ଟବେଙ୍ଗଲ ଯାଇକି ହିଟ୍ କଲା, ମୁଁ ମନା କରୁନାହିଁ, କିନ୍ତୁ ଫୋନିରୁ ନେଇକିରି ଅମ୍ଫନ ପର୍ଯ୍ୟନ୍ତ ପ୍ରତ୍ୟେକଟି ବିଷୟ ଆସିଲା ଏখানে ଯୋଉ ଇମିଡିଏଟ ଷ୍ଟେପ୍ସ ନିଆଯାଉଛି, ଜିରୋ କ୍ୟାଜୁଆଲିଟି। ଜିରୋ କ୍ୟାଜୁଆଲିଟି ମାନେ ଗୋଟିଏ ମଧ୍ୟ ଜୀବନ ଆମେ ହରେଇବା ନାହିଁ। ଏଇ ଚିନ୍ତାଧାରା କହିଲେ ଏଟା ପ୍ରଥମେ କେବେ ଆସିଥିଲା? ଫାଇଲିନ ବେଳକୁ 2012-13ରେ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଜିରୋ କ୍ୟାଜୁଆଲିଟି ରହିବ। ସେଥିପାଇଁ ବର୍ଷକର ଯଦି ଆପଣ ଦେଖିବେ, ଭିତ୍ତିଭୂମି ବିକାଶ ତ ରହିଛି, କିନ୍ତୁ ବେଶୀ ବିଷୟ ରହିଥିଲା ଏଥର ବିପର୍ଯ୍ୟୟ। ଯେତେବେଳେ ଓଡ଼ିଶା ରାଜ୍ୟ ସବୁବେଳେ ଆମେ ଅଣ୍ଟା ସିଧା କରିକି ଠିଆ ହେଇକି ଚାଲିବାକୁ ଆରମ୍ଭ କରୁ, କେତେବେଳେ ଫାଇଲିନ ଆସେ, ହୁଡୁହୁଡୁ ଆସେ, ତିତଲି ଆସେ, ଫୋନି ଆସେ।
ଡକ୍ଟର ପାତ୍ର, ପ୍ରତିଟି ଓଡ଼ିଆଙ୍କ ଜୀବନ ମୂଲ୍ୟବାନ, ଏକଥା ପ୍ରଥମରୁ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଆଜି ଶେଷ ନିଷ୍ପତ୍ତି, ମାନେ ଆଜି ପର୍ଯ୍ୟନ୍ତ ଯଦି ଆପଣ ଦେଖୁଛନ୍ତି ଯେ ଗୋଟେ ଜୀବିକା ଖସଡ଼ା 17,000 କୋଟିରେ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର, ଏବଂ କେବଳ ଜୀବନ ନୁହେଁ, ଜୀବିକାକୁ ଏବଂ ଗ୍ରାମାଞ୍ଚଳରେ ଜୀବିକାକୁ ଅଧିକ ଭାବରେ ଗୁରୁତ୍ୱ ଦେବାର ପ୍ରୟାସ କରାଯାଇଛି। ତେଣୁ ସାମଗ୍ରିକ ଭାବେ ଯଦି ଚର୍ଚ୍ଚା କରେ, ମୁଁ ଆପଣଙ୍କୁ ସଂକ୍ଷେପରେ ପଚାରେ ଯେ ବର୍ଷର ସବୁଠୁ ମୂଲ୍ୟବାନ ଉପଲବ୍ଧି ସରକାରର ବା ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ହେଉଛି ଜୀବନ ଏବଂ ଜୀବିକା ଦୁଇଟି ଯାକୁ ଗୁରୁତ୍ୱ ଦେଉଥିବା ବା ଗୁରୁତ୍ୱ ରଖୁଥିବା ସରକାର।
ଯେତେବେଳେ ଆମକୁ ଦରକାର ଥିଲା କରୋନାର, ଯେତେବେଳେ ଆପଣଙ୍କର ସେ ଯୋଉ ଟ୍ରେଣ୍ଡ ଆରମ୍ଭ ହଉଥିଲା ତାକୁ ପ୍ରତିହତ କରିବା ପାଇଁ ଲକଡାଉନ, ଅନ୍ୟମାନେ ଚିନ୍ତା କରିବା ଆଗରୁ ଅଲରେଡି ଚାରିଟି ଜିଲ୍ଲାରେ ଲକଡାଉନ ଓଡ଼ିଶା ଆରମ୍ଭ କରିସାରିଥିଲା। So we were the first movers, ଏକ। ଦ୍ୱିତୀୟରେ ଯେତେବେଳେ ଜୀବିକା ବିଷୟରେ ଆସୁଛି, ମନେ ରଖନ୍ତୁ 17,000 କୋଟି ଟଙ୍କା ଏଇଟା କେବଳ ଋଣ ନୁହଁ, it is not a loan base, ଏଇଟା ହଉଛି ଲାଇଭ ପ୍ରୋଗ୍ରାମ। ସୋ ଆମେ ଜୀବନ ବଞ୍ଚଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଜୀବିକା ଦଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଲାଇଫ ଏବଂ ଲାଇଭଲିହୁଡ ର ଯୋଉ କନସେପ୍ଟଟାକୁ ଗ୍ରାସ ରୁଟ ରେ ବଟମ ଅଫ the pyramid ରେ ଆଣୁଛନ୍ତି ନବୀନ ବାବୁ, ସେଟା ଅନନ୍ୟ ବିଷୟ ଏବଂ ଇତିହାସ ମନେ ରଖିବ। ମୁଁ ଆପଣଙ୍କୁ କହି ରଖୁଛି ଦୁର୍ଗା ଭାଇ, ଇତିହାସ ମନେ ରଖିବ ଯେତେବେଳେ ଏଇ ପ୍ରକାରର ପରିସ୍ଥିତି ଗୁଡିକ ଆସିଛି, ଯୋଉ ଦୃଢତାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ପ୍ରତିହତ କରିଛନ୍ତି ଏସବୁ ଅସୁବିଧାକୁ, ଇତିହାସ ତାଙ୍କୁ ମନେ ରଖିବ and this will be a role model for the entire world.
Okay, ମୁଁ ଆସି ପ୍ରଫେସର ଅମରେଶ୍ୱର ମିଶ୍ରଙ୍କ ପାଖକୁ। ପ୍ରଫେସର ମିଶ୍ର, ଅନ୍ତତଃ ପକ୍ଷେ ଗୋଟିଏ ବର୍ଷର କାମ ପ୍ରମାଣିତ କରିଛନ୍ତି ମୁଖ୍ୟମନ୍ତ୍ରୀ ବା ତାଙ୍କର ଟିମ୍, ଯାହାଙ୍କୁ ଅନ୍ତତଃ ପକ୍ଷେ ଚାରିଥର କ୍ଷମତାକୁ ଆଣିବା ପରେ ପଞ୍ଚମ ଥର କାହିଁକି ଓଡ଼ିଶାବାସୀ ଭୋଟ ଦେଇଥିଲେ, କାହିଁକି ଓଡ଼ିଶାବାସୀ ପୁନର୍ବାର ବିଜୁ ଜନତା ଦଳ ଉପରେ ଆସ୍ଥା ସ୍ଥାପନ କରିଥିଲେ, ଏ ବର୍ଷର କାର୍ଯ୍ୟକ୍ରମ ତାହା ପ୍ରମାଣିତ କରୁଛି ନା ନାହିଁ? ଲୋକ ଯେଉଁଥିପାଇଁ ଭୋଟ ଦେଇଥିଲେ ତାଙ୍କୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର କିଛି ଫେରେଇଛି ନା ନାହିଁ ବର୍ଷେ ଭିତରେ?
ଦେଖନ୍ତୁ, ଯୋଉ କଥା ବର୍ତ୍ତମାନ ସମ୍ବିତ ବାବୁ କହିଲେ, ଆପଣ ଲକ୍ଷ୍ୟ କରନ୍ତୁ, ଯୋଉ ଆମେ ଯୋଉ ବର୍ତ୍ତମାନ କରୋନା ବିରୁଦ୍ଧରେ ଯୋଉ ଯୁଦ୍ଧ ଚାଲିଛି, ସେ କଣ ସ୍ୱାସ୍ଥ୍ୟ ସମ୍ବନ୍ଧରେ ତ ଲୋକଙ୍କୁ ଗୋଟେ ସ୍ୱାସ୍ଥ୍ୟ ଆମେ ଯୋଗେଇ ଦେବା, ଏଭଳି ଗୋଟେ ଡାକ୍ତରଖାନା ଦବା, ଏଭଳି ଗୋଟେ ହସ୍ପିଟାଲର ବ୍ୟବସ୍ଥା କରିବା ଯୋଉଟା କି ଦେଶ ସ୍ତରର ହସ୍ପିଟାଲ ହେଇପାରିବ, ସେଠି ସବୁ ପ୍ରକାରର ସୁପର ସ୍ପେଶାଲିଷ୍ଟ ରହିବେ ଏବଂ ସେଠି ଲୋକମାନେ ଇଏ ସୁବିଧାଟା ପାଇବେ। ଆପଣ ଦେଖନ୍ତୁ, କୌଣସି ରାଜ୍ୟରେ ଯଦି ଲୋକମାନେ ଭଲ ଶିକ୍ଷା ପାଇବେ, ପିଲାଙ୍କର ଶିକ୍ଷା, ଆପଣ କହୁଥିଲେ ଆଗରୁ ଟିକେ ନା, 3 ବର୍ଷରୁ 6 ବର୍ଷର ପିଲା ତାଙ୍କୁ ଯୋଉ ପୁରା ବ୍ୟବସ୍ଥା କରିବାକୁ ଯାଉଛନ୍ତି, ଛତା ଜୋତା ଆଗରୁ ଦିଆହଉଥିଲା, ଜୋତା ସହିତ ମୋଜା, ତା ସହିତ ତାଙ୍କର ଯୋଉ ମାଗଣା ଶିକ୍ଷା ଯାହା ବି କରିଛନ୍ତି, ସେଗୁଡ଼ିକ ନିଶ୍ଚିତ ଭାବରେ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି, ଲୋକେ ତାକୁ ଉପଲବ୍ଧି କରିଛନ୍ତି। ଏବଂ ବର୍ତ୍ତମାନ ଯୋଉ ଲୋକ ଗୁଡ଼ିକ ଫେରି ଆସୁଛନ୍ତି, ଶ୍ରମ ନିଯୁକ୍ତି, ଯୋଉମାନେ ନିଯୁକ୍ତି ହେଲେଣି ବଡ କଥା, କାହିଁକିନା ଲୋକ ଯିଏ ଫେରୁଛନ୍ତି ସେମାନେ ବର୍ତ୍ତମାନ ତାଙ୍କ ପାଖରେ କିଛି କାମ ନାହିଁ, ତେଣୁ କାମ ଯୋଗାଇବାର ଚିନ୍ତାଗ୍ରସ୍ତ ମଧ୍ୟ ହେଇଛନ୍ତି ଚିଫ ମିନିଷ୍ଟର, ଗୋଟେ ଚ୍ୟାଲେଞ୍ଜ ତାଙ୍କ ପାଇଁ। ସେମାନେ ସେ ବ୍ୟବସ୍ଥା ଚିନ୍ତା କରିଛନ୍ତି କେମିତି ତାଙ୍କୁ ନିଯୁକ୍ତି ଦିଆଯାଇ ପାରିବ, ସେ କଥା ବି ଚିନ୍ତା କରିଛନ୍ତି। ଏବଂ ସେଇ ଦୃଷ୍ଟିରୁ ଜୀବିକା କଥା ଚିନ୍ତା କରିଛନ୍ତି, ଜୀବନ କଥା ଚିନ୍ତା କରିଛନ୍ତି ଏବଂ ଭଲ ଭାବରେ କେମିତି ବଞ୍ଚି ରହିବେ ଲୋକମାନେ, ଗଣ୍ଡେ ଖାଇବେ, ଟିକେ ପିନ୍ଧିବେ, ଲୋକଙ୍କର କଣ ନିହାତି ଦରକାର, ଗୋଟେ ଛାତ ଦରକାର, ଗୋଟେ ଖାଦ୍ୟ ଦରକାର, ପାନୀୟ ଦରକାର, ଇଏ ବ୍ୟବସ୍ଥା, ସ୍ୱାସ୍ଥ୍ୟ ଦରକାର। ଇଏ ଯଦି ବ୍ୟବସ୍ଥା କରାଯାଇ ପାରିଲା ତାହେଲେ ତ ବଡ କଥା, କାରଣ ଭାରତ ବର୍ଷ, ଓଡ଼ିଶା ବର୍ଷ, ଓଡ଼ିଶା ଭଳିଆ ଗୋଟେ ରାଜ୍ୟ ଯୋଉଥିରେ ଏତେ ଗରିବ ଲୋକ ଅଛନ୍ତି, ତାଙ୍କର ଏଇ ତିନୋଟି ଯଦି ପୂରଣ କରିଦେଇ ପାରିଲେ ଚିଫ ମିନିଷ୍ଟର, ତାହେଲେ ଲୋକମାନେ ଭାବିବେ ଏ ପଞ୍ଚମାଳିର ପ୍ରଥମ ବର୍ଷ ନିଶ୍ଚିତ ଭାବରେ ଯୋଉଥିପାଇଁ ସେ ଭୋଟ ଦେଇଥିଲେ ସିଏ ଫେରି ପାଉଛନ୍ତି ବୋଲି ନିଶ୍ଚୟ ଚିନ୍ତା କରୁଥିବେ, ଭାବିଥିବେ ନିଶ୍ଚୟ।
ଧନ୍ୟବାଦ ପ୍ରଫେସର ଅମରେଶ୍ୱର ମିଶ୍ର ଏବଂ ଡକ୍ଟର ସସ୍ମିତ ପାତ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ଟିମ୍ ନବୀନ 5.1, ଅର୍ଥାତ୍ ପଞ୍ଚମ ପାଳିର ପ୍ରଥମ ବର୍ଷ, ଯାହା ଉପରେ ଅନ୍ତତଃ ପକ୍ଷେ ଆମେ ଚର୍ଚ୍ଚା ଆଜି ରଖିଥିଲେ। ପ୍ରକୃତରେ ପଞ୍ଚମ ଥର କ୍ଷମତାସୀନ ହେବାରେ ବିଜୁ ଜନତା ଦଳ ଗୋଟେ ପଲିଟିକାଲ ରେକର୍ଡ କରିଛି।
ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ହିସାବରେ ନବୀନ ପଟ୍ଟନାୟକ ମଧ୍ୟ ସେ ପ୍ରକାର ଗୋଟେ ରେକର୍ଡର ଅଧିକାରୀ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ଏବଂ ଗୋଟେ ସରକାରର ଅନେକ କାର୍ଯ୍ୟକ୍ରମକୁ ନେଇକି ରାଜ୍ୟ, ଦେଶ ଏବଂ ଦେଶ ବାହାରେ ମଧ୍ୟ ପ୍ରଶଂସିତ ହେବାରେ କେଉଁଠି ପଛରେ ପଡ଼ିନାହାନ୍ତି ନବୀନ ପଟ୍ଟନାୟକ। କିନ୍ତୁ ବଡ଼ ଉପଲବ୍ଧିଟି ହେଉଛି ଯେ ଚାରି ଚାରି ଥର କ୍ଷମତାକୁ ଆସିବା ଏବଂ ପଞ୍ଚମ ଥର କ୍ଷମତାକୁ ଆସିବାର ଯଦି କେହି ପଚାରିବାକୁ ଚାହେଁ ବା ଜାଣିବାକୁ ଚାହେଁ ଯେ ବଡ଼ ବ୍ୟବଧାନଟି କ'ଣ ବା ବଡ଼ ଫରକଟି କ'ଣ ଏବଂ ପଞ୍ଚମ ପାଳିର ପ୍ରଥମ ବର୍ଷର ନିଷ୍କର୍ଷଟି କ'ଣ, ତାହା ହେଉଛି ଜୀବନ, ଜୀବିକା ଏବଂ ସ୍ୱଚ୍ଛ ପ୍ରଶାସନ। ଏ ଯଦି ସମସ୍ତ କାର୍ଯ୍ୟକୁ ଯଦି ଆମେ ସମୀକ୍ଷା କରିବା ବା ତୁଳନା କରିବା ବା ଗୋଟେ ବିଶ୍ଳେଷଣାତ୍ମକ ରୂପଟିଏ ଦେବାକୁ ଚେଷ୍ଟା କରିବା, ତାହେଲେ ଅନ୍ତତଃ ପକ୍ଷେ ପ୍ରଥମ ବର୍ଷ ଯେଉଁଠୁ ଫନିରୁ ଆରମ୍ଭ ହୋଇଥିଲା ଅମ୍ଫାନ ପର୍ଯ୍ୟନ୍ତ ଏବଂ କୋଭିଡ-19 ପର୍ଯ୍ୟନ୍ତ, ଏ ସବୁ ସମୟକୁ ଯଦି ପରଖିବାକୁ ଚେଷ୍ଟା କରାଯାଏ, ସବୁ ସମୟକୁ ଯଦି ଆନାଲିସିସ୍ କରିବାକୁ ଚେଷ୍ଟା କରାଯାଏ, ତାହେଲେ ଗୋଟିଏ ନିଷ୍କର୍ଷରେ ହୁଏତ ଆମେ ପହଞ୍ଚି ପାରୁ। ତାଙ୍କର ସମାଲୋଚକ ହୁଅନ୍ତୁ ବା ତାଙ୍କର ପ୍ରଶଂସକ ହୁଅନ୍ତୁ, ଏ ସମସ୍ତଙ୍କୁ ଏକମତ ହେବାକୁ ପଡ଼ିବ ବା ଗୋଟିଏ ମତରେ ସେମାନେ ପହଞ୍ଚିବାକୁ ବାଧ୍ୟ ହେବେ ଯେ ଗୋଟିଏ ବର୍ଷର ଉପଲବ୍ଧି ହେଉଛି, ଗୁରୁତ୍ୱ ହେଉଛି ସରକାର ପାଇଁ ଜୀବନ, ଗୁରୁତ୍ୱ ହେଉଛି ସରକାର ପାଇଁ ଜୀବିକା ଏବଂ ଗୁରୁତ୍ୱ ହେଉଛି ସରକାର ପାଇଁ ସ୍ୱଚ୍ଛ ପ୍ରଶାସନ ଏବଂ ଲୋକଙ୍କ ପାଇଁ ଉତ୍ତରଦାୟିତ୍ୱ।